ବାଂଲାଦେଶୀ ଝିଅ ଏବେ ବାଲେଶ୍ୱରରେ। ଗୋଟିଏ ଜିଦ୍, ମୁଁ ହେବି ବାଲେଶ୍ୱର ବୋହୂ। ସେ ଯାହାକୁ ବାହା ହେଲେ ମୋର କିଛି ଅସୁବିଧା ନାହିଁ। ଏମିତି କହି ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଛି ବାଂଲାଦେଶୀ ଯୁବତୀ ରୁମା ମ୍ୟାରିୟମ। ଫେସବୁକ୍ରୁ ପ୍ରେମ ହେଲା। ସେହି ପ୍ରେମ ଏତେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ଓଡ଼ିଆ ଯୁବକ ପହଞ୍ଚିଗଲେ ବାଂଲାଦେଶରେ। ବିଦେଶୀ ମୁସଲିମ ଝିଅ ସହ ଓଡ଼ିଆ ହିନ୍ଦୁ ପୁଅର ହେଲା ବାହାଘର। ବାଂଲାଦେଶର ଏକ ମସଜିଦରେ ହେଲା ନିକାହ। ବିବାହ ପରେ ଏକାଠି ରହିଲେ। ଆଉ ମଝିରେ ମଝିରେ ନିଜ ଦେଶ ଭାରତକୁ ଫେରିଆସେ, ପୁଣି ବାଂଲାଦେଶ ମଧ୍ୟ ଯାଏ ଯୁବକ। ଏହି 5 ମାସ ପୂର୍ବରୁ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ମ୍ୟାରିଆମ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ। ତେବେ ବାଂଲାଦେଶୀ ଯୁବତୀ ରୁମା ମ୍ୟାରିଆମ ବାଲେଶ୍ୱରରେ ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ, ଆଉ 6 ବର୍ଷର ସମ୍ପର୍କ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ବୁଦକୁସମୀ ଗ୍ରାମରେ ତାଙ୍କ ଘର। ଏବେ ସେ ଆଉ ଜଣକୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱରକୁ। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ଆଉ ଯେତେଟା ବି ବାହା ହୁଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ହିଁ ରହିବି। ଦୀଘାରୁ କମର୍ଦା ଆଉ କମର୍ଦା ବାଲେଶ୍ୱର ଧାଉଁଛନ୍ତି ରୁମା। ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସ୍ରେ ଚାକିରି କରନ୍ତି। ତେବେ ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ, ଏହି ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।